ଆଜି ପବିତ୍ର ରାମନବମୀ। ବିଭିନ୍ନ ଦେବାଳୟରେ ଆଜି ଭୋରରୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଲାଣି। ଅଧର୍ମ ପାପର ବିନାଶ କରିବା ପାଇଁ ଆଜିର ତିଥିରେ ଭଗବାନ ପୁରୁଷୋତ୍ତମ ଶ୍ରୀରାମ ଭାବରେ ଜନ୍ମ ଗ୍ରହଣ କରିଥିଲେ। ସୀତାହରଣ ଛଳରେ ସେ ପ୍ରତାପୀ ରାବଣକୁ ବଧ କରିଥିଲେ। ଏହାସହ ତାଙ୍କ ଜୀବନରେ ସେ ମଣିଷ ସମାଜ ପାଇଁ ବହୁ ଆଦର୍ଶ ସୃଷ୍ଟି କରିଥିଲେ। ଆଜି ପରି ପବିତ୍ର ଦିନରେ ଭଗବାନ ଶ୍ରୀରାମଙ୍କ ଦର୍ଶନ ପାଇଁ ଭକ୍ତମାନେ ବେଶ ଉତ୍କଣ୍ଠାର ସହ ଦେବାଳୟରେ ପହଞ୍ଚିବା ଆରମ୍ଭ କରିଛନ୍ତି। ରାମନବମୀ ପାଇଁ ବିଭିନ୍ନ ମନ୍ଦିରରେ ସ୍ୱତନ୍ତ୍ର ରୀତିନୀତିରେ ପୂଜା ଆରମ୍ଭ ହୋଇଛି। ଆଜି ହେଉଛି ପବିତ୍ର ରାମନବମୀ। ବିଭିନ୍ନ ଦେବାଳୟରେ ଆଜି ବଡ଼ି ଭୋରରୁ ଭକ୍ତଙ୍କର ଭିଡ଼ ଲାଗି ରହିଛି। ଅଧର୍ମ ପାପର ବିନାଶ କରିବା ପାଇଁ ଆଜିର ତିଥିରେ ଭଗବାନ ପୁରୁଷୋତ୍ତମ ଶ୍ରୀରାମ ଭାବରେ ଜନ୍ମ ଗ୍ରହଣ କରିଥିଲେ। ସୀତାହରଣ ଛଳରେ ସେ ପ୍ରତାପୀ ରାବଣକୁ ବଧ କରିଥିଲେ। ଏହାସହ ତାଙ୍କ ଜୀବନରେ ସେ ମଣିଷ ସମାଜ ପାଇଁ ବହୁ ଆଦର୍ଶ ସୃଷ୍ଟି କରିଥିଲେ। ଆଜି ପରି ପବିତ୍ର ଦିନରେ ଭଗବାନ ଶ୍ରୀରାମଙ୍କ ଦର୍ଶନ ପାଇଁ ଭକ୍ତମାନେ ବେଶ ଉତ୍କଣ୍ଠାର ସହ ଦେବାଳୟରେ ପହଞ୍ଚିବା ଆରମ୍ଭ କରିଛନ୍ତି। ରାମନବମୀ ପାଇଁ ବିଭିନ୍ନ ମନ୍ଦିରରେ ସ୍ୱତନ୍ତ୍ର ରୀତିନୀତିରେ ପୂଜା ଆରମ୍ଭ ହୋଇଛି ଏବଂ ମନ୍ଦିରଗୁଡ଼ିକରେ ମଧ୍ୟ ଭକ୍ତଙ୍କର ଭିଡ଼କୁ ଆଖି ଆଗରେ ରଖି ଅନେକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆଜି ହେଉଛି ପବିତ୍ର ରାମନବମୀ ଏବଂ ଏଥିପାଇଁ ବିଭିନ୍ନ ଦେବାଳୟରେ ଭକ୍ତଙ୍କର ଭିଡ଼ ଲାଗି ରହିଛି। ଅଧର୍ମ ପାପର ବିନାଶ କରିବା ପାଇଁ ଆଜିର ତିଥିରେ ଭଗବାନ ଶ୍ରୀରାମ ଭାବରେ ଜନ୍ମଗ୍ରହଣ କରିଥିଲେ ଏବଂ ଆଜିର ଦିନରେ ତାଙ୍କୁ ଦର୍ଶନ କଲେ ଅନେକ ପୁଣ୍ୟ ମିଳିଥାଏ ବୋଲି ଆଶା ରଖନ୍ତି ଭକ୍ତମାନେ। ତେଣୁକରି ଆଜି ବଡ଼ି ଭୋରରୁ ଭକ୍ତମାନଙ୍କର ସମାଗମ ହୋଇଛି ମନ୍ଦିରମାନଙ୍କରେ ଏବଂ ଏଥିପାଇଁ ଦେବାଳୟଗୁଡ଼ିକରେ ମଧ୍ୟ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା କରାଯିବ ଏବଂ ଏହାକୁ ନଜରରେ ରଖି, ଭକ୍ତଙ୍କର ଭିଡ଼କୁ ନଜରରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଅନେକ ମନ୍ଦିରରେ।